ଆଜ୍ଞା ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଜାଣିବା ବହୁ କୁ କଷ୍ଟ ଦେଲା ବାଲା ଶାଶୁ କେଉଁ ପ୍ରକାର ଦଣ୍ଡ ପାଇଥାଏ, ଆଉ କେଉଁ ପ୍ରକାର ସ୍ତ୍ରୀ ଜୀବନ ସାରା ଗରିବତାରେ କାଟିଥାଏ, କେଉଁ ପ୍ରକାର ସ୍ତ୍ରୀର ଜୀବନରେ ପୁରା ଗରିବତା ହିଁ ଯାଏ। ତ ଏକଥା ମାତା ପାର୍ବତୀ ଶିବଶମ୍ଭୁକୁ ପଚାରୁଛନ୍ତି। ମୋର ଏଇ ଦୁଇଟି ପ୍ରଶ୍ନର ଉତ୍ତର ଜାଣିବାର ଥିଲା। ଶିବଶମ୍ଭୁ କହୁଛନ୍ତି, ପ୍ରିୟେ, ଯଦି ତମେ ଏ ଦୁଇଟି ପ୍ରଶ୍ନର ଉତ୍ତର ଜାଣିବ ତ ମୁଁ ତମକୁ ଭଲ ଭାବରେ କହୁଛି, ଶୁଣ। ଯେତେବେଳେ ବାପ ଘରେ ଝିଅ ଥାଏ ତ ସେତେବେଳେ ସେ ବହୁତ ସୁଖ ଶାନ୍ତିରେ ଥାଏ, ତା ବାପା ତାକୁ ବହୁତ ଭଲ ପାଇବା ଦିଅନ୍ତି। ଆଉ ଯେତେବେଳେ ସେ ଶାଶୁ ଘରକୁ ଯାଏ ସେଠି ବି ସେ ଆଉ ଗୋଟେ ବାପା ମା ପାଏ। ଯଦି ସେ ବାପା ମା ତାକୁ କଷ୍ଟ ଦେବେ ତାହେଲେ କ'ଣ କରାଯିବ? ଇଏ ବୋହୂଟି ସାଙ୍ଗରେ ସେମିତି ହେଉଛି। ଇଏ ବୋହୂଟି ଯେତେବେଳେ ତା ବାପ ଘରେ ଥିଲା ବହୁତ ଭଲରେ ଥିଲା, ଆଉ ଯେତେବେଳେ ଶାଶୁ ଘରକୁ ଗଲା ଶାଶୁର ପ୍ରତାରଣା ଆଉ ତାଡ଼ନା ସବୁବେଳେ ତାକୁ ସହିବାକୁ ପଡୁଛି। ବୋହୂଟି ବହୁତ ସଂସ୍କାରୀ ଆଉ ବହୁତ ନମ୍ର, ତାର ବ୍ୟବହାର ବହୁତ ସୁନ୍ଦର। ଆଉ ତ କିନ୍ତୁ ଶାଶୁ ସବୁବେଳେ ସେ ବୋହୂ ପ୍ରତି ଅତ୍ୟାଚାର। ସେ ବୋହୂ ଯଦି ଗୋଟିଏ ଗାଲ ଯଦି ତା ଶାଶୁ ପିଟି ଦିଏ, ସେ ବୋହୂ ଆଉ ଗୋଟିଏ ଗାଲ ଦେଖିଦିଏ। ତାପରେ ବି ଏତେ ନମ୍ର ହେଲା ପରେ ବି କଥାରେ ଅଛି ନା, ବେଶୀ ନମ୍ର ହବା ବହୁତ ଖରାପ ଅଟେ, ବେଶୀ ଜିନିଷଟି ଅତି ଜିନିଷଟି ବହୁତ ଖରାପ ଅଟେ। ବାସ୍ ବେଶୀ ନମ୍ର ବି ଏ ବୋହୂ ପ୍ରତି ବହୁତ ଭାରି ପଡ଼େ। କିନ୍ତୁ ଏ ବୋହୂର ଗୁଣ ହେଉଛି ସେ ସବୁବେଳେ ତା ଶାଶୁର କହିବାକୁ ମାନେ, ଆଉ ଶାଶୁ ଯେତେ କଷ୍ଟ ଦେଲେ ବି ତା ସ୍ୱାମୀ ପାଖରେ କିଛି ବି କେବେ କୁହେନି। ସ୍ୱାମୀ କାମ କିଛି ପାଆନ୍ତିନି, ଗାଁରେ କିଛି ଯେତେବେଳେ କାମ ପାଆନ୍ତିନି ପାଖ ଆଖ ଗାଁକୁ ଯାଆନ୍ତି, ଦିନେ ଦୁଇ ଦିନ କାମ କରି ପୁଣି ପଳେଇ ଆସନ୍ତି। ତ ପାଖ ଆଖରେ ବି ଗାଁରେ କାମ ପାଆନ୍ତିନି। ତାଙ୍କ ସ୍ୱାମୀ ଦେଖନ୍ତି ଜାହାଜରେ ଗଲେ ଗୋଟିଏ ବର୍ଷ ପାଇଁ ଭଲ ହେଇଥାନ୍ତା। ଆଉ ଜାହାଜ ମାଲିକ ଦେଖା ହୁଅନ୍ତି, ଜାହାଜ ମାଲିକ ପାଖରେ, ଜାହାଜ ମାଲିକ ପାଖ କିଛି ଦୂର ଗାଁରେ ସେଇଠି ଜାହାଜ ଆସି ଲାଗୁଥିଲା ସମୁଦ୍ର ପାଖ। ତ ସେଥିପାଇଁ ଯାଇ ଜାହାଜ ମାଲିକ ସହିତ ଦେଖା କଲେ। ଆଉ ଜାହାଜ ମାଲିକ କହିଲେ ଗୋଟିଏ ବର୍ଷ ପାଇଁ ତୁମକୁ ଯିବା ପାଇଁ ପଡ଼ିବ। ନା ହଉ ଠିକ୍ ଅଛି, ଆଉ 10-15 ଦିନ ପରେ ବାହାରିବା ଆଉ ଯିବା। ନା ହଉ ଠିକ୍ ଅଛି, ମୁଁ ବି ଆପଣମାନଙ୍କ ସହିତ ଯିବି। ଆଉ କଥା କରି ଇଏ ଘରକୁ ଆସନ୍ତି। ଘରକୁ ଆସି 10-15 ଦିନ ରହି ପୁଣି ବାହାରି ଯାଆନ୍ତି ଜାହାଜରେ। ଆଉ ଯେତେବେଳେ 10-15 ଦିନ ରହି ବାହାରି ଯାଆନ୍ତି ଜାହାଜରେ, କହିଯାଆନ୍ତି ମାଆକୁ ଯେ ମା, ମୁଁ ଆସିବା ପର୍ଯ୍ୟନ୍ତ ମୋ ସ୍ତ୍ରୀର ଧ୍ୟାନ ରଖୁଥିବ, ଆଉ ମୋ ସ୍ତ୍ରୀକୁ ସବୁବେଳେ ତାର କଥା କ'ଣ ସବୁ ଦରକାର ସବୁ ଆଣି ଦେଉଥିବ। ନା ହଁ ଠିକ୍ ଅଛି ପୁଅ, ତୋ କଥା ମୁଁ ମାନିବିନି, ମୁଁ ତୋ ସ୍ତ୍ରୀକୁ ବହୁତ ଭଲ ପାଏ। ସେ ତା ମା ଏମିତି ତାଙ୍କ ପିଲା ଆଗରେ ସୁପାରିଶ ଦେଖି, ମାନେ ତାଙ୍କ ପିଲା ଆଗରେ ବହୁତ ଭଲ ହୁଅନ୍ତି, ତାଙ୍କ ସ୍ତ୍ରୀକି ବହୁତ ଭଲ ପାଆନ୍ତି ବୋଲି ଦେଖି ହୁଅନ୍ତି। କିନ୍ତୁ ତାଙ୍କ ପିଲା ପଳିଗଲା ପରେ ତାଙ୍କ ସ୍ତ୍ରୀକି ବି ସେ ଚିହ୍ନନ୍ତିନି, ବହୁତ ଅତ୍ୟାଚାର କରନ୍ତି, ବହୁତ ଅସୁବିଧାରେ ପକାନ୍ତି। ତାପରେ ତାଙ୍କ ସ୍ୱାମୀ ଯେତେବେଳେ ପଳିଗଲେ, ଶାଶୁ ଆରମ୍ଭ କଲେ ତାଙ୍କ ଖେଳ। ସବୁବେଳେ ଗାଳି ଗଲ, ଯାହା ମନକୁ ଆସିଲା ତାହା ବୋହୂକୁ କହିଦେବା। କିଛି ଦିନ ବିତିଗଲା ପରେ ସେ ବୋହୂ ପେଟରେ ଛୁଆ ରହିଲା, ସେ ଗର୍ଭବତୀ ହେଲା। ସେ ତାଙ୍କ ଶାଶୁ ଜାଣିପାରିଲେ ଯେ ଇଏ ଏବେ ଗର୍ଭବତୀ ହେଇଗଲା। ତ ତା ଶାଶୁ ଜାଣିପାରିଲେ ଯେ ଇଏ ଯଦି ପିଲା ଜନ୍ମ ଦେଇଦେଲା ତା ପିଲାକୁ ଇଏ ସେବା କରିବ, ଆଉ ପିଲାକୁ ସେବା କଲେ ମୁଁ ଟିକେ ବି ଫାଙ୍କା ପାଇବିନି, କାହିଁକିନା ମୋତେ ଏ ସବୁ କାମ କରିବାକୁ ପଡ଼ିବ। ମୁଁ ଏବେ ପୁରା ଫାଙ୍କା ଅଛି, ବୁଲାବୁଲି କରୁଛି, ଏଠି ସେଠି ଯାଉଛି, ଏଠି ସେଠି କଥା କହୁଛି। ତ ଏମିତି ଯେତେବେଳେ ତା ଶାଶୁ ଏଠି ସେଠି ଯାଇ ଏଠି ସେଠି କଥା କୁହେ, ଜାଣିଲା ଯେ ବୋହୂ ଗର୍ଭବତୀ ହେବାକୁ ଯାଉଛି, ସେ ଯଦି ପିଲା ଜନ୍ମ ଦିଏ ତାହେଲେ ମୋତେ କାମ କରିବାକୁ ବହୁତ କଷ୍ଟ ହେଇପଡ଼ିବ। ତ ତା ବୋହୂକୁ ସବୁବେଳେ ସେ ଆହୁରି କଷ୍ଟ ବଢ଼େଇ ଦିଏ, ମାନେ ଆହୁରି କାମ ବଢ଼େଇ ଦିଏ, ଆହୁରି ପ୍ରତାରଣା ଦିଏ, ଆହୁରି ଜଳନା ପୋଡ଼ାନା ଦିଏ, ଆହୁରି କଷ୍ଟ ଦିଏ। କାହିଁକିନା ସେ ଜାଣେ ଯେ ତା ବୋହୂ ଯଦି ପିଲା ଜନ୍ମ କରିଦେଲା ତାହେଲେ ତା ବୋହୂକୁ ସେ ଆଉ ତା ବୋହୂ କୌଣସି କାମ କରିବନି, ସେ ତାଙ୍କ ପିଲାଙ୍କର ସେବା କରିବ, ତ ମୋତେ ବହୁତ କଷ୍ଟ ହେବ। ତ ସେ ଏଇଥିପାଇଁ ତା ବୋହୂକୁ ସବୁବେଳେ ଗାଳି ଗଲଜ ସବୁବେଳେ ଦେଇ ଚାଲେ। କିଛି ଦିନ ବିତିଗଲା ପରେ ଯେତେବେଳେ 9 ମାସ ହେଇଯାଏ, ତାଙ୍କ ବୋହୂ ବହୁତ କଷ୍ଟ ପାଆନ୍ତି ଆଉ କୁହନ୍ତି ଯେ ଡାକ୍ତର ପାଖକୁ ଟିକେ ନେଇ ଚାଲନ୍ତୁ ମା, ମୁଁ ଡାକ୍ତର ପାଖକୁ ଯିବି। ତାଙ୍କ ଶାଶୁ କୁହନ୍ତି କୌଣସି ଡାକ୍ତର ପାଖକୁ ଯାଇ ହେବନି, କୌଣସି ଡାକ୍ତର ପାଖକୁ ନେଇ ହେବନି। ହଇଲୋ ମେଣ୍ଢି, ତୋର ଯେଉଁ ପେଟରେ ପିଲା ଅଛି, ତୁ ତୋ ପିଲା ଆଣିଛୁ, କେମିତି ଜନ୍ମ କରିବୁ କ'ଣ କରିବୁ ଜାଣୁନୁ, ଯଦି କ'ଣ ପାଇଁ ପିଲା ପେଟରେ ନେଉଥିଲୁ? ଏମିତି ଶାଶୁ କହି ଗାଳି ଦିଅନ୍ତି, ବହୁତ କଟୁ ଭାଷା କୁହନ୍ତି, କଟୁ କଥା କୁହନ୍ତି। ଏତେ ତାଙ୍କ ଗର୍ଭବତୀ ତାଙ୍କର ଯେଉଁ ସ୍ତ୍ରୀ, ସେ ବୋହୂଟି ବହୁତ କଷ୍ଟ ପାଏ। ସମୟ ଏମିତି ବିତି ଚାଲେ। ତାଙ୍କ ଶାଶୁ କୁହନ୍ତି ଏ ଲେମ୍ବୁଟି ନେଇଯା, ଯଦି ବେଶୀ କଷ୍ଟ ହେଉଛି ଏ ଲେମ୍ବୁ ଖାଇ ତୋର ପିଲାକୁ ଜନ୍ମ କରିଦେବୁ। 9 ମାସ ବିତିଯାଏ ଯେତେବେଳେ, ଆଉ ସେ ଲେମ୍ବୁଟି ନିଅନ୍ତି ତାଙ୍କ ଶାଶୁ ପାଖରୁ, ଶାଶୁଙ୍କ କଥା ମାନନ୍ତି ଆଉ କୁହନ୍ତି, ଏ ଜଙ୍ଗଲ ଭିତରକୁ ଚାଲିଯା, ଏଇ ଯେଉଁ ବଣ ଦେଖୁଛୁ, ଏ ବଣ ଭିତରେ ସେଇ ଜଙ୍ଗଲଟିକୁ ଚାଲିଯା ଆଉ ତୋର ପିଲା ଜନ୍ମ କରିବୁ। ଶୁଣ, ଝିଅ ହବ ଯଦି ଆଣିବୁନୁ, ପୁଅ ଯଦି ହବ ଘରକୁ ଆଣିବୁ, ଝିଅ ଯଦି ହବ ସେଇଠି ବେକମୁଡ଼ି ପକେଇଦେବୁ, ନହେଲେ ତୋର ଦିନକୁ ମୋର ଦିନ ହବ, ତୋତେ ମାରିଦେବି ପୁରା ସମ୍ପୂର୍ଣ୍ଣ। ତ ତାଙ୍କ ବୋହୂ ଶାଶୁର ଡରରେ, ଏଇ କଥାର ଡରରେ ସିଏ କ'ଣ କରନ୍ତି କି, ତାଙ୍କର ଯେଉଁ ସେ ଲେମ୍ବୁଟିକୁ ଧରନ୍ତି ଆଉ ଜଙ୍ଗଲ ଭିତରକୁ ଧାଇଁକି ଯାଆନ୍ତି। ଆଉ ଜଙ୍ଗଲ ଭିତରୁ ଯେତେବେଳେ ଯାଇକି ପହଞ୍ଚନ୍ତି ବଣ ଭିତରେ, ବଣ ଭିତରେ ଲେମ୍ବୁଟି ଖାଆନ୍ତି। ଲେମ୍ବୁଟି ଖାଇଲା ପରେ ତାଙ୍କର ଗୋଟିଏ ପିଲା ଜନ୍ମ ହୁଏ ଆଉ ସେ ପିଲା ଝିଅ ହୁଏ। ଆଉ ଯେତେବେଳେ ଝିଅ ହୁଏ, ସେ ତାଙ୍କ ଶାଶୁ କହିଛନ୍ତି ଯେ ଯଦି ଝିଅ ହୁଏ ତାହେଲେ ଜମା ଆଣିବୁନୁ, କାହିଁକିନା ଯଦି ଝିଅକୁ ଆଣିବୁ ତାହେଲେ ତତେ ଆଉ ତା ସହିତ ତାକୁ ବି ମଧ୍ୟ ମାରିଦେବି। ତ ସେ କ'ଣ କରିବ, ତା ପିଲାକୁ ଆଗେ କ୍ଷୀର ଦିଏ। କ୍ଷୀର ଦେଇ ତାଙ୍କୁ ଘଣ୍ଟେ 2 ଘଣ୍ଟା ସେ ପିଲା ସାଙ୍ଗରେ ରୁହନ୍ତି। ତାପରେ ରହିଲା ପରେ ସେ ପିଲାକୁ ଗୋଟିଏ ବଟଗଛର କରଡ଼ ଥାଏ, ସେ ବଟଗଛର କରଡ଼ରେ ସେ ପିଲାକୁ ରଖିଦିଅନ୍ତି ଆଉ କୁହନ୍ତି, ହେ ବଟଗଛ, ତମେ ମୋ ପିଲାକୁ ଚାହିଁବ। ଆଉ ଚଢ଼େଇମାନେ ବହୁତ ଥାଆନ୍ତି, ଚଢ଼େଇମାନଙ୍କୁ କହି ଭଗବାନଙ୍କୁ ପ୍ରାର୍ଥନା କରି ସେ ପିଲାକୁ ସେଇଠି ଛାଡ଼ି ଦେଇ ପଳେଇ ଆସନ୍ତି। ପୁଣି ଘଣ୍ଟେ 2 ଘଣ୍ଟା ପରେ ପାଖରେ ଜଙ୍ଗଲଟି, ପାଖରେ ଘର ପାଖରେ ବଣଟି ଭିତରେ ଜଙ୍ଗଲ ଅଛି, ତ ତା ପାଖରେ ପୁଣି ଯାଇ ଦେଖା କରନ୍ତି, ତାଙ୍କ ଝିଅକୁ ଟିକେ କ୍ଷୀର ଦେଇ ପୁଣି ପଳେଇ ଆସନ୍ତି। ଏମିତି ଦିନଟାରେ ଗାଈକୁ ଚରେଇବା ବାହାନାରେ, ଗାଈ କେଉଁଠି ଅଛନ୍ତି ଦେଖିବାକୁ ବାହାନାରେ ମିଛରେ ଯାଇ ତାଙ୍କ ଝିଅକୁ କ୍ଷୀର ଦେଇ ଦିନ ସାରା ବିତିଯାଏ। ରାତି ହେଲେ ତାଙ୍କ ଝିଅକୁ ସେମିତି ରାତିରେ ଉଠି ଯାଆନ୍ତି। ସବୁଦିନ ସେଇଭଳି ଦିନରେ ଲୁଚି ଲୁଚି, ରାତିରେ ଲୁଚି ଲୁଚି ଯାଇ ଝିଅକୁ କ୍ଷୀର ଦେଇ ପୁଣି ଆସି ଘରେ ପହଞ୍ଚନ୍ତି। ବହୁତ କଷ୍ଟରେ ଝିଅ ମା ପାଖରୁ ଦୂରରେ କ'ଣ କରୁଥିବ, କେଉଁଠି କ'ଣ ଅସୁବିଧା ସୁବିଧା ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇ ସବୁବେଳେ ଭଗବାନଙ୍କୁ ଡାକି ଡାକି କଷ୍ଟ ଦୁଃଖ ସହି ଶାଶୁର ଏବାଡ଼େ ପ୍ରତାରଣା। କିଛି ଦିନ ବିତିଗଲା ପରେ ତାଙ୍କର ସ୍ୱାମୀ ଆସି ଘରେ ପହଞ୍ଚନ୍ତି। ଆଉ ଯେତେବେଳେ ସ୍ୱାମୀ ଆସି ଘରେ ପହଞ୍ଚନ୍ତି, ତାଙ୍କ ଶାଶୁ ମା କୁହନ୍ତି, ମାନେ ତାଙ୍କ ମା କୁହନ୍ତି ଯେ ତୋ ବୋହୂ ଗୋଟେ ପିଲା ଜନ୍ମ କଲା ଆଉ ସେ ପିଲାକୁ ଡାହାଣୀ ପରି କଞ୍ଚା ଖାଇଗଲା କେଉଁଠି। ତାଙ୍କ ଶାଶୁ ଏମିତି କଥା କୁହନ୍ତି। ଆଉ ଲୋକମାନଙ୍କ ପାଖରେ ଯେତେବେଳେ ଏମିତି କଥା କହିବା ଆରମ୍ଭ କରନ୍ତି, ତ ତାଙ୍କ ପୁଅ କିଛି କୁହନ୍ତିନି, ଜାଣନ୍ତି ମାଆର ପ୍ରକୃତି କେମିତି, ଆଉ କିଛି ନ କହି ଖାଇଦେଇ ଆଉ ଯାଇ ନିଜେ ଶୋଇପଡ଼ନ୍ତି। ଆଉ କିଛି ଦିନ ରହିଲା ପରେ ତାଙ୍କ ପୁଅ ପୁଣି ଗୋଟିଏ ବର୍ଷ ପାଇଁ ବାହାରି ପଡ଼ିଯାଆନ୍ତି। ଆଉ ଯେତେବେଳେ କିଛି ଦିନ ରହିଲା ପରେ ତାଙ୍କ ପୁଅ ଗୋଟିଏ ବର୍ଷ ପାଇଁ ବାହାରି ପଡ଼ିଯାଆନ୍ତି, ତାଙ୍କ ସ୍ତ୍ରୀ କିଛି ଦିନ ପରେ ମଧ୍ୟ ଗର୍ଭବତୀ ହେଇଯାଆନ୍ତି। ପୁଣି ଆଉଥରେ ଗର୍ଭବତୀ ଯେତେବେଳେ ହୁଏ, ଶାଶୁ ପୁଣି ଆରମ୍ଭ କରେ ତାର ପ୍ରତାରଣା, ପୁଣି ଅସୁବିଧା ଆରମ୍ଭ କରେ, ପୁଣି ଭାଷା କହିବା, କଟୁ କଥା କହିବା, ସବୁ କାମ ତ କରୁ ବୋହୂ କରେ, ଆଉ ତାପରେ ବି ଶାଶୁ ମଧ୍ୟ ସବୁବେଳେ ଚିଡ଼ି ଚିଡ଼ି ଡାକେ ବୋହୂ ଉପରେ। ସମୟ ଏମିତି ବିତି ଚାଲେ। ପୁଣି 9 ମାସ ଆସି ପହଞ୍ଚେ, ପିଲା ହେବା ସମୟ ଆସି ପହଞ୍ଚେ। ତ ଶାଶୁକୁ ଯେତେବେଳେ ବହୁତ କଷ୍ଟ ନ ସହିପାରି ତାଙ୍କ ବୋହୂ କୁହନ୍ତି ଯେ ମୋତେ ଟିକେ ଡାକ୍ତର ପାଖକୁ ନେଇ ଚାଲ। ତ ତାଙ୍କ ଶାଶୁ କୁହନ୍ତି, ଏଇ ଜିରା ନେ ଆଉ ଜଙ୍ଗଲକୁ ଯା, ସେଇ ପାଖ ବଣକୁ ଯା, ଯଦି ପିଲା ଜନ୍ମ କରିବୁ, ଯଦି ଝିଅ ହୁଏ ତାହେଲେ ଆଣିବୁନୁ। ଆଉ ସେ ଜିରା ନେଇ ଯାଇ ଖାଇ, ସେ ଜିରା ଖାଇ ପିଲା ଜନ୍ମ ହେଇଯାଏ। ପ୍ରଥମ ପିଲାଟି ଯେତେବେଳେ ଲେମ୍ବୁ ଖାଇ ଜନ୍ମ ହେଇଥିଲା, ତାର ନାଁ ନିମ୍ବାବତୀ ରଖିଥିଲେ। ଆଉ ସେତେବେଳେ ଜିରା ଖାଇଲା ପରେ ସେଇ ମଧ୍ୟ ଝିଅ ପିଲାଟି ହେଲା। ଆଉ ସେ ଆଣିବେ କେମିତି, ଝିଅ ପିଲାଟିକୁ ସେଇ ଜଙ୍ଗଲରେ ଛାଡ଼ି ଦେଇ ଆସିଲେ। ଆଉ ଯେତେବେଳେ ସେ ଝିଅ ପିଲାଟିକୁ ଜଙ୍ଗଲରେ ଛାଡ଼ି ଦେଇ ଆସିଲେ, ଆଉ ସେମିତି ସେ ପିଲାକୁ ଯେମିତି ପାଳନ ଲାଳନ କରୁଥିଲେ, ସେ ଟିକେ ବଡ଼ ହେଇଯାଇଥିଲା, ତ ଏହାକୁ ମଧ୍ୟ ସେମିତି ପାଳନ ଲାଳନ କଲେ। ଆଉ ସେ ଝିଅ ମଧ୍ୟ ଟିକେ, ଝିଅ ପ୍ରଥମ ଝିଅଟି ଟିକେ ବଡ଼ ହେଇଯାଇଥିଲା, ଦ୍ୱିତୀୟ ଝିଅଟିକୁ ସେମିତି ରଖିଦେଇ ଆସିଲେ, ସିଏ ବି ସେମିତି ମଧ୍ୟ ରହିଲା। ତାକୁ ବି ସେମିତି ଯାଇ ଲୁଚି ଲୁଚି କ୍ଷୀର ଦିଅନ୍ତି। ସମୟ ଏମିତି ବିତି ଚାଲୁଥାଏ। ତାଙ୍କ ସ୍ୱାମୀ ପୁଣି ଆସି ପହଞ୍ଚିଲେ। ଇଏ ଯେଉଁ ତାଙ୍କ ଶାଶୁ ଗାଁରେ କୁହନ୍ତି ଯେ ଆମ ଘରେ ଗୋଟେ ଛୁଆ ଖାଇ ଡାହାଣୀ ବାହାରିଛି, ଆମ ବୋହୂ ସବୁ ଛୁଆମାନଙ୍କୁ ଖାଇଯାଉଛି, ଗୋଟିଏ ଗୋଟିଏ କରି ଦୁଇଟି ଛୁଆକୁ ଖାଇଗଲା, କୁଆଡ଼େ କୁଆଜାଣି ଖାଇଲା। ଆଉ ତାଙ୍କ ବୋହୂ ଆଗରେ ମଧ୍ୟ କୁହନ୍ତି ଏସବୁ କଥା। ତାଙ୍କ ବୋହୂ ଅଣଶୁଣ ଅଣଦେଖା କରି, ମାନେ କଥାକୁ ନ ଶୁଣିଲା ଭଳି, ପୁଣି କଥାକୁ ନ ଶୁଣିଲା ଭଳି ନିଜ କାମ ନିଜେ କରିଯାଆନ୍ତି। ତ ସମୟ ଏମିତି ବିତି ଚାଲେ। ତାଙ୍କ ପୁଅ ଆସି ଯେତେବେଳେ ପହଞ୍ଚନ୍ତି, ସେ ବୋହୂ ଏତେ କଷ୍ଟ ପାଇଲା ପରେ ବି ତାଙ୍କ ପୁଅକୁ କେବେ ବି କହନ୍ତିନି ଯେ ମା ମୋତେ ବହୁତ କଷ୍ଟ ଦେଉଛନ୍ତି, ମୋତେ ବହୁତ ଦୁଃଖରେ ରଖିଛନ୍ତି, କେବେ ବି କୁହନ୍ତିନି। ସେ ଚାହାନ୍ତିନି ଯେ ତାଙ୍କ ଘରେ ଖାଲି କଳହ ସୃଷ୍ଟି ହେଉ, ତାଙ୍କ ଶାଶୁ ସହିତ ତାଙ୍କ ମାଙ୍କର ସହିତ ତାଙ୍କ ପୁଅର ଲଢ଼େଇ ହେଉ। ତ ପୁଅ ଯାହାହେଲେ ବି ରାଗିଯିବ ମା ଉପରେ। ତ କିଛି ନ କହି ବହୁ ସବୁ କଷ୍ଟକୁ ସହି ରହିଥାଏ। ସମୟ ଏମିତି ବିତି ଚାଲୁଥାଏ। ପୁଣି କିଛି ଦିନ ପୁଅ ରହି ପୁଣି ଆଉ ଥରେ ପଳିଗଲେ, ଜଙ୍ଗଲକୁ ପଳିଗଲେ। ପୁଣି କିଛି ଦିନ ପୁଅ ରହି ପୁଣି ଜାହାଜରେ ପଳିଗଲେ। ଯେତେବେଳେ ପୁଣି ପଳିଗଲେ, ତାପର କିଛି ଦିନ ପରେ ପୁଣି ସେ ଗର୍ଭବତୀ ହେଲେ। ଆଉ ଏଥର ଗର୍ଭବତୀ ହେଲା ପରେ ତାଙ୍କ ଶାଶୁ ସେମିତି ପୁଣି ସେମିତି ତାଙ୍କ ଘରେ ଯେମିତି ଚାଲିଥାଏ ସେମିତି ହେଲା। ପୁଣି 9 ମାସ ଆସି ପହଞ୍ଚିଲା ପରେ, ସେଇ ସମୟ ପିଲା ହେବା ସମୟ ଆସି ପହଞ୍ଚିଲା ପରେ ତାଙ୍କ ଶାଶୁକୁ ସେ କୁହନ୍ତି ଯେ ବହୁତ ଜୋର କଷ୍ଟ ହେଉଛି ମା, କିଛି କର। ତାଙ୍କ ମା ଆମ୍ବ ଗୋଟେ ଆଣି ଦିଅନ୍ତି, କହି ଆମ୍ବ ଖାଇ ତ ପିଲା ଜନ୍ମ କରି ମୋର। ଆଉ ଆମ୍ବ ଆଣି ଦିଅନ୍ତି। ସେ ଆମ୍ବ ନେଇ ସେଇ ଜଙ୍ଗଲ ଆଡ଼କୁ ଯାଏ, କାହିଁକି ନା ତାକୁ ସେଇ ଜଙ୍ଗଲ ଆଡ଼କୁ ପଠାନ୍ତି, ଯା ପିଲା ଜନ୍ମ କରିବୁ। ଆଉ ଯାଇ ସିଏ ଯେଉଁ ଆମ୍ବ ଖାଇ ଜନ୍ମ କରେ, ସିଏ ବି ମଧ୍ୟ ଝିଅ ହୁଏ। ଆଉ ତାର ନାଁ କ'ଣ ଦିଅନ୍ତି? ଅମ୍ବାବତୀ। ପ୍ରଥମଟିର ନାଁ ହେଉଛି ନିମ୍ବାବତୀ, ଜିରାବତୀ, ଇଏ ହେଉଛି ଅମ୍ବାବତୀ। ତିନି ଜଣ ଝିଅ ହେଇଗଲେ। ତାପରେ ସେ ବି ମଧ୍ୟ ସେ ଝିଅମାନଙ୍କୁ ଯେମିତି ସେବା କରୁଥିଲେ, ପ୍ରଥମ ଝିଅଟି ଟିକେ ବଡ଼ ହେଇଥାଏ, ଦ୍ୱିତୀୟ ଝିଅଟି ଟିକେ ବଡ଼, ଏ ତୃତୀୟ ଝିଅଟିକୁ ତାଙ୍କ ପାଖରେ ଛାଡ଼ି ଦେଇ ଆସିଲେ। କହିଲେ ୟାର ସେବା ତମେ କରୁଥିବ, ୟାକୁ ଚାହୁଁଥିବ ଆଉ ସବୁ କଥା। ସେତେବେଳକୁ ଆଉ ପ୍ରଥମ ଝିଅଟି ଟିକେ ବଡ଼ ହେଇଯାଇଥାଏ, ସେ ଦୁଇ ଜଣଙ୍କ କଥା ସେ ବୁଝି ଦେଉଥିଲା। ତାର ଜୀବନ ତ ସେଇ ଗଛ କରଡ଼ରେ କାଟିଛି, ସେ ତ ସେଇ ଜୀବନ ତାର ଗଛ କରଡ଼ରେ କାଟିଛି। କୁହନ୍ତି ଯେ ମା, ତମେ ଜମା ମନ ଦୁଃଖ କରିବନି, ତମେ ଏଇ ଗଛ କରଡ଼ରେ ରହିଥାଅ, ମୁଁ ତମକୁ ଯେତେବେଳେ ହବ ମୁଁ ଆସି ଦେଖା କରିବି। ମାର ମନ ଚୁପେ ଚୁପେ ଆସି ପିଲାମାନଙ୍କୁ ଦେଖା କରେ। ସମୟ ଏମିତି ବିତି ଚାଲେ। ତାଙ୍କର ବାପା ପୁଣି ଘରକୁ ଆସନ୍ତି। ପୁଣି ଯେତେବେଳେ ଘରକୁ ଆସନ୍ତି, ଆଉ କିଛି ତାଙ୍କ ସ୍ତ୍ରୀ ସେତେବେଳେ ବି କିଛି କୁହନ୍ତିନି। ତାଙ୍କ ମା କ'ଣ କରନ୍ତି, ସବୁଆଡ଼େ ଗାଁରେ ପ୍ରଚାର କରନ୍ତି ଯେ ମୋ ତାଙ୍କ ସ୍ୱାମୀ ବାହାରି ଆସନ୍ତି, ଜାହାଜରେ ବାହାରି ଆସନ୍ତି ଘରକୁ ଆସିବା ପାଇଁ। ତାଙ୍କ ମା କିନ୍ତୁ ସବୁଆଡ଼େ ପ୍ରଚାର କରିବାରେ ଲାଗିଯାଆନ୍ତି, ମାନେ ତାଙ୍କ ଶାଶୁମା ସବୁଆଡ଼େ ପ୍ରଚାର କରନ୍ତି ଯେ ମୋ ବୋହୂ ହେଉଛି ପୁରା ଛୁଆ ଖାଇ ଡାହାଣୀ, ତିନି ତିନିଟା ଛୁଆକୁ ଖାଇଗଲା। ପାଖ ପଡ଼ୋଶୀ ଲୋକମାନେ ବି ଦେଖନ୍ତି, ଆଉ ପାଖ ପଡ଼ୋଶୀ ଭିତରେ ବି ଏ କଥାବାର୍ତ୍ତା ସବୁ ଚାଲିଥାଏ, କାହିଁକି ନା ଶାଶୁମା ସବୁବେଳେ କ'ଣ ମିଛ କଥା କହିବେ? ସବୁବେଳେ ଏମିତି କଥା କହୁଛନ୍ତି, ତାଙ୍କ ଶାଶୁମା କ'ଣ ମିଛ କଥା କହିବେ? ବୋହୂ ନାଁରେ ତିନି ତିନିଟି ଛୁଆ ହେଲା, ଦେଖିବାକୁ ମିଳୁନି, କ'ଣ କଥା? ସମସ୍ତେ ଏଇ କଥା କହିଲେ, ଗାଁ ସାରା ହୁଲସ୍ତୁଲ ହେଇଗଲା କଥାର। ଯେତେବେଳେ ଏ କଥା ଯାଇ ପହଞ୍ଚିଲା ରାଜାଙ୍କ କାନରେ, ସମସ୍ତେ କଥା ଯାଇ କହିଲେ ରାଜଦରବାରରେ, ରାଜାଙ୍କ କାନରେ ମଧ୍ୟ ପଡ଼ିଲା। ରାଜା ମଧ୍ୟ ଏ ବିଷୟରେ ଚିନ୍ତା କଲେ, କହିଲେ, ଛୁଆକୁ ଖାଇଦେଉଥିବା ଡାହାଣୀ, ତାକୁ ଡାକ, ତାକୁ ନିହାତି ଦଣ୍ଡ ଦେବାକୁ ପଡ଼ିବ। ତ ଏକଥା ଭାବି ରାଜା ଡାକିଲେ। ଯେତେବେଳେ ଜାହାଜରୁ ଓହ୍ଲନ୍ତି ତାଙ୍କ ସ୍ୱାମୀ, ସେତେବେଳେ ତାଙ୍କ ଯେଉଁ ଗାଁରେ କଥା ପଡ଼ିଥାଏ ତାଙ୍କ କାନରେ ପଡ଼େ। ତାଙ୍କ କାନରେ ଯେତେବେଳେ ପଡ଼େ, ତାଙ୍କ ଗାଁରେ ସବୁଆଡ଼େ ଏ କଥାଟି ଧୀରେ ଧୀରେ ବ୍ୟାପିଯାଏ, ପ୍ରତି ଗାଁକୁ ବ୍ୟାପିଯାଏ। ଆଉ ତାଙ୍କ ସ୍ୱାମୀ କାନରେ ପଡ଼େ। ତାଙ୍କ ସ୍ୱାମୀ ଜାହାଜରୁ ଓହ୍ଲେଇ ବହୁତ ଶୀଘ୍ର ତାଙ୍କ ଘର ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି ଯେ କଥାର ସତ୍ୟତା କ'ଣ, ମୋ ସ୍ତ୍ରୀ ନାଁରେ ଏମାନେ ଏମିତି କ'ଣ କହୁଛନ୍ତି। ଆଉ ଘରେ ଆସି ପହଞ୍ଚିବା ପାଇଁ ଶୀଘ୍ର ଭାବରେ ଚେଷ୍ଟା କରନ୍ତି। ଏଠି ଶାଶୁ ଆଉ ବୋହୂ ଯାଇ ପହଞ୍ଚନ୍ତି ରାଜାଙ୍କ ଦରବାରରେ। ଆଉ ରାଜା ଡାକିଥାନ୍ତି। ରାଜା ଡାକନ୍ତି ଯେ ତାଙ୍କୁ ଡକାଯାଉ, ଆଉ ତାଙ୍କୁ ଡାକିଲା ପରେ ହିଁ ସିନା କ'ଣ କରାଯିବ। ତ ତାଙ୍କ ଶାଶୁ ବୋହୂକୁ ଡାକନ୍ତି, ଆଉ ବୋହୂକୁ ପଚାରନ୍ତି, ଶାଶୁକୁ ପଚାରନ୍ତି। ପ୍ରଥମେ ଶାଶୁକୁ ପଚାରନ୍ତି, ଶାଶୁର କଥା ଶୁଣନ୍ତି। କଥା ଶୁଣିଲା ପରେ ବୋହୂକୁ ପଚାରନ୍ତି, କ'ଣ ତୁମ ଶାଶୁ ଯେ କଥା କହୁଛନ୍ତି କ'ଣ ସବୁ ସତ କଥା? ତାଙ୍କ ବୋହୂ ମୁଣ୍ଡ ତଳକୁ କରିଦିଅନ୍ତି। ରାଜା ଭାବନ୍ତି ତାହେଲେ ସବୁ ବୋଧେ ସତ କଥା। ନେଇ ଦୁଇ ଜଣଙ୍କୁ ନେଇ କୁହନ୍ତି, ଚାଲ ଏ ବୋହୂକୁ ଆଜି ଶୂଳିରେ ଚଢ଼ିଦେବା। ସିପାହୀମାନଙ୍କୁ କୁହନ୍ତି ଯେ ଶୂଳି ମାରାଯାଉ, ଆଉ ଶୂଳି ମାରାଯାଏ। ତାପରେ ତାଙ୍କ ବୋହୂକୁ ଶୂଳିରେ ଚଢ଼ାଯିବ, କାହିଁକି ନା ସେ ଛୁଆ ଖାଇ ଡାହାଣୀ, ଏମିତି ଛୁଆମାନଙ୍କୁ ଯେଉଁ ଖାଉଛି, ନଷ୍ଟ କରୁଛି। ତାଙ୍କ ଗାଁ ଲୋକ ବି ତାଙ୍କୁ, ତାଙ୍କ ଯେଉଁ ସେଇ ବୋହୂଟିକୁ ବହୁତ ଖରାପ ଭାବନ୍ତି। ଆଉ ତାଙ୍କ ଛୁଆ ଯେତେ ସବୁ ଛୁଆ ଅଛି, ସେ ଛୁଆମାନଙ୍କୁ ଲୁଚେଇ ଦିଅନ୍ତି, କାହିଁକି ନା ଛୁଆ ଖାଇ ଡାହାଣୀ ଆଗରେ ଛୁଆ ରଖିଲେ ସେ କାଳେ ଖାଇଯିବ ବା ମାରିଦେବ, କ'ଣ କରିଦେବ। ତ ତାଙ୍କୁ ଯେତେବେଳେ ଶୂଳିରେ ଚଢ଼ିବାକୁ ରାଜା ସବୁ ପ୍ରକାର ପ୍ରସ୍ତୁତି କରନ୍ତି ଆଉ ନେଇଯାଆନ୍ତି, ତାଙ୍କ ସ୍ୱାମୀ ସେଠି ଆସି ଘରେ ପହଞ୍ଚିଛନ୍ତି। ତାଙ୍କ ସ୍ୱାମୀ ଘରେ ଦେଖନ୍ତି ତାଲା ଲାଗିଛି, ତାହେଲେ ବୋହୂ କୁଆଡ଼େ ଯାଇଛି? ଘରେ ଯେମିତି ତାଲା ଲାଗିଛି, ସେ ଭାବନ୍ତି ଯେ ତାହେଲେ କୁଆଡ଼େ ଯାଇଛନ୍ତି। ମୁଁ ପଚାରେ, ପାଖ ପଡ଼ୋଶୀ ସାଙ୍ଗ ଲୋକମାନଙ୍କ ସାଙ୍ଗରେ ଦେଖା କରନ୍ତି, ପଚାରନ୍ତି ନା ତମ ବୋହୂ ଆଉ ତମ ଶାଶୁ ରାଜ ଦରବାରକୁ ଯାଇଛନ୍ତି। ତ ଯାଇ ସେ ଦୌଡ଼ି ଦୌଡ଼ି ଯାଇ ରାଜ ଦରବାରରେ ପହଞ୍ଚନ୍ତି। ଯେତେବେଳେ ରାଜାଙ୍କର ସେଇଠି ଯେଉଁ ଜାଗାରେ ତାଙ୍କ ସ୍ତ୍ରୀକି ଶୂଳି ଦିଆଯିବ ସେଇ ଜାଗାରେ ପହଞ୍ଚନ୍ତି, ସେତେବେଳକୁ ତାଙ୍କ ସ୍ତ୍ରୀକି ଶୂଳି ଦେବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଗଲାନି, ଶୂଳି ଦେବା ଉପରେ। ତ ସେତିକି ସମୟରେ କୁହନ୍ତି ଆଜ୍ଞା, ରାଜାଙ୍କ ପାଦ ତଳେ ଯାଇ ପଡ଼ିଯାଆନ୍ତି ଆଉ ରାଜାଙ୍କୁ ନିବେଦନ କରନ୍ତି ଯେ ମୋତେ ଥରେ ଖାଲି ମୋ ସ୍ତ୍ରୀ ସହିତ, ମୋ ମା ସହିତ ମୋତେ ଟିକେ କଥା ହେବାକୁ ଦିଅନ୍ତୁ ଆଜ୍ଞା। ଆଉ କାନ୍ଦି କାକୁତି ବିନତି ଯେତେବେଳେ ହୁଅନ୍ତି, ରାଜା ଦୟା ପରବଶ ହୋଇ ତାଙ୍କ ସ୍ତ୍ରୀ ଆଉ ତାଙ୍କ ମାଆକୁ କାମ ମାନେ କଥା ହେବା ପାଇଁ କିଛି ସମୟ କଥା ହେବା ପାଇଁ ସମୟ ଦିଅନ୍ତି। ତ ଏ ତାଙ୍କ ସ୍ୱାମୀ କ'ଣ କରନ୍ତି, ଏ କଥା ହେବା ପାଇଁ ଯେଉଁ କିଛି ସମୟ ପାଇଗଲେ, ତାଙ୍କ ସ୍ତ୍ରୀକୁ କୁହନ୍ତି ଯେ ତମେ ମୋ ମୁଣ୍ଡ ଉପରେ ହାତ ରଖ ଆଉ ଯାହା କହିବ ସତ କହିବ, ଜମା ମିଛ କହିବନି, ନହେଲେ ତୁମ ସ୍ୱାମୀର ମୁହଁକୁ ଦେଖିବାକୁ ପାଇବନି। କୁହ ତ ମା କ'ଣ କହୁଛନ୍ତି, ଏସବୁ ଯେଉଁ ପ୍ରଚାର ହେଇଛି, ଏସବୁ ଯେଉଁ କଥା ଘଟଣା ଘଟୁଛି କ'ଣ ସତ, କ'ଣ କଥା କୁହ। ଆଉ ତାଙ୍କ ସ୍ତ୍ରୀ ସବୁ ସତ ସତ କଥା କହିଲେ। କହିଲେ ମୋର 3 ଜଣ ଝିଅ ଅଛନ୍ତି। ଏ କଥାକୁ କେହି ବିଶ୍ୱାସ କଲେନି। ସେ କହିଲେ ହଉ ଠିକ୍ ଅଛି, ମୁଁ ଡାକୁଛି, ମୋ 3 ଜଣ ଝିଅ ନିହାତି ଆସିବେ। କହିଲେ ନିମ୍ବାବତୀ, ଅମ୍ଭାବତୀ, ହେମା ଜିରାବତୀ, ସମସ୍ତେ ଝିଅମାନେ ସେ ଜଙ୍ଗଲ ପାଖ ଆଖରେ ଥିଲେ, ବାହାରି ଦୌଡ଼ି ଦୌଡ଼ି ଆସିଲେ, ଆସି ପହଞ୍ଚିଗଲେ। ମାଆଙ୍କର ପାଟି ଜୋର ଜୋର ଯେତେବେଳେ ଡାକିଲେ, ସବୁ ଝିଅମାନେ ବାହାରି ଆସିଲେ ଆଉ ଆସି ଦୌଡ଼ି ଦୌଡ଼ି ମାଆଙ୍କୁ ବହୁତ ଭଲ ପାଇବାର ସହିତ କୁଣ୍ଢେଇ ପକେଇଲେ। ରାଜା ଏସବୁ କଥାକୁ ଜାଣିପାରିଲେ। ରାଜା ଦେଖିଲେ ତାଙ୍କ ଶାଶୁ ଯାଇ ତାଙ୍କ ପାଖରେ ଯେଉଁ କହୁଥିଲା ଯେ ମୋ ବୋହୂ ଡାହାଣୀ, ସେ 3ଟି ଛୁଆକୁ ଖାଇ ଦେଇଛି ଆଉ ସେ ମୋ ନାତୁଣୀମାନଙ୍କୁ ଖାଇ ଚୋବି ସବୁ ଖାଇ ଦେଇଛି ଆଉ ଛୁଆମାନଙ୍କୁ ସବୁ ଖାଇବ, ଏମିତି ତାଙ୍କ ଶାଶୁ ଯେତେବେଳେ ରାଜାଙ୍କ ପାଖରେ ଏସବୁ କଥା କହୁଥିଲେ, ରାଜା ରାଗି ଯାଇ ପୁରା ତନ ତନ ହେଇ ତାଙ୍କ ଶାଶୁ ମାକୁ ଚାହିଁଲେ ଆଉ କହିଲେ, ଶୁଣ, ତମେ କାହିଁକି ତୁମ ବୋହୂ ନାଁରେ ଏସବୁ ମିଛ କଥା କହୁଥିଲ? କହିଲେ ଆଜ୍ଞା ଏମିତି କହିଦେଇଥିଲି ଆଉ ମୁଁ ଭାବିଲି। ନା ଠିକ୍ ଅଛି, ତମକୁ ଏଇ ଶୂଳିରେ ତମକୁ ଶୂଳି ଦିଆଯିବ। ଆଉ ତାଙ୍କ ଶାଶୁକୁ ସେଇ ସାଙ୍ଗେ ସାଙ୍ଗେ ସେଇ ଶୂଳିରେ ଚଢ଼ି ଦିଆଗଲା, ତାଙ୍କ ଶାଶୁକୁ ହିଁ ଶୂଳି ଦିଆଗଲା ସେଇ ସାଙ୍ଗେ ସାଙ୍ଗେ। ତ ଏ କଥାରେ ଶୂଳି ଦିଆଗଲା ପରେ ରାଜା କହିଲେ ତାଙ୍କ ସ୍ତ୍ରୀ କି, କହିଲେ ମା ତୁ ବହୁତ ସଂସ୍କାରୀ ଅଟୁ ରେ ମା, ତୁ ବହୁତ ନମ୍ର ଅଟୁ, ତୁ ବହୁତ ବଢ଼ିଆ। ଆଉ ରାଜା ତାଙ୍କର ପ୍ରଶଂସା କଲେ। ଆଉ ରାଜା କହିଲେ ତୁମ ସ୍ୱାମୀକୁ ଯେଉଁ, ତାଙ୍କ ସ୍ୱାମୀଙ୍କ କଥା ବି ଜାଣିପାରିଲେ, ବାହାରକୁ କାମ କରିବାକୁ ଯାଆନ୍ତି। ତ ସେ କହିଲେ ଆଜିଠୁ ଗୋଟେ କାମ କରିବା, ତୁମ ସ୍ୱାମୀକି ଆମରି ଗାଁରେ ଆମରି ରାଜ୍ୟରେ କୌଣସି କାମ ଦେଇଦେବା, ଆଉ ତୁମ ସ୍ୱାମୀ ବାହାରକୁ ଯିବେନି କାମ କରିବା ପାଇଁ, ଯେମିତି ପ୍ରତିଦିନ ଘରେ ଯାଇ ପହଞ୍ଚି ପାରିବେ। ଆଉ ତାଙ୍କ 3 ଝିଅ ସହିତ ସେ ଘରକୁ ଫେରିଆସିଲେ। ସେ ମା ଲକ୍ଷ୍ମୀଙ୍କର ଉପାସନା କରୁଥାନ୍ତି, ମା ଲକ୍ଷ୍ମୀକୁ ସେ ଭଲ ପାଆନ୍ତି। କିଏ? ସେ ସ୍ତ୍ରୀଟି, ସେ ବୋହୂଟି ମା ଲକ୍ଷ୍ମୀଙ୍କର ଉପାସନା କରୁଥାନ୍ତି। ତ ସେ ବୋହୂ ଯେତେବେଳେ ମା ଲକ୍ଷ୍ମୀଙ୍କର ଉପାସନା କରୁଥାନ୍ତି, ତ ସେ ଘରକୁ ଆସିଲା ପରେ ରାତିରେ ମା ଲକ୍ଷ୍ମୀକୁ ସ୍ମରଣ କରି ଶୋଇଲେ। ରାତିରେ ମା ଲକ୍ଷ୍ମୀ ତାଙ୍କ ସ୍ୱପ୍ନରେ ଆସିଲେ ଆଉ କହିଲେ, ମା ତୋ ସହିତ ଏତେ କଷ୍ଟ ହେଲା କ'ଣ ପାଇଁ ଜାଣିଛୁ? ଭଗବାନ ଶିବଶମ୍ଭୁ କହୁଛନ୍ତି ଯେ ତା ସହିତ ଏତେ କଷ୍ଟ ହେଲା କାହିଁକି ଜାଣିଛ ପ୍ରିୟେ? ନା କାହିଁକି? ନା ମାତା କହୁଛନ୍ତି ଶୁଣ, ଯେତେବେଳେ ତୁମେ ବାହା ହେଇଥିଲ ତମେ 3ଟି ଭୁଲ କରିଥିଲ, ଯାହାଫଳରେ ବାହାଘର ହେଲା ପରେ ବାହା ହେଇ ତୁମେ ଯେତେବେଳେ ଶାଶୁଘରକୁ ଆସିଲ ଏ 3ଟି ଜିନିଷ ତୁମ ସହିତ ଆଣିଥିଲ, ଯାହାଫଳରେ ତୁମ ଶାଶୁଘରେ ତୁମେ ଗରିବତାରେ ତ ରହିଲ ଆଉ ଏସବୁ ମଧ୍ୟ କଷ୍ଟ ପାଇଲ। ପ୍ରଥମତଃ ତୁମେ ଯେତେବେଳେ ଆସିଥିଲ ତୁମ ଶାଶୁଘରକୁ, ଘର ଦ୍ୱାରବନ୍ଧ ଡେଇଁବା ଆଗରୁ ତୁମେ ତୁମ ସହିତ ତୁମ ଗୋଟେ ବ୍ୟାଗ୍ ଆଣିଥିଲ ଆଉ ଲୁଣ ଆଣିଥିଲ ଆଉ ଆଚାର ଆଣିଥିଲ। ବ୍ୟାଗ୍ ଯେତେବେଳେ ଆଣିଥିଲ ଆଉ ଲୁଣ ଆଣିଥିଲ ଆଉ ଆଚାର ଆଣିଥିଲ, ଏ 3ଟି ଜିନିଷ ତୁମ ଭିତରେ ତୁମକୁ ବହୁତ ଅସୁବିଧାରେ ପକାଇଲା। ବ୍ୟାଗ୍ ଆଣିବା ଦ୍ୱାରା ତୁମର ଭାଗ୍ୟ ଦେବୀ ବହୁତ କ୍ରୋଧ ହେଇଗଲେ। ଆଉ ଲୁଣ ଆଣିବା ଦ୍ୱାରା ଲୁଣ କ'ଣ ହେଲା କି ତୁମର ଯେଉଁ ସମ୍ପର୍କ ସମସ୍ତଙ୍କ ଭିତରେ ଲୁଣିଆ ହେଇଗଲା, ସମସ୍ତେ ତୁମକୁ ଟିକେ ଲୁଣିଆ ସମ୍ପର୍କ ହେଇଗଲା ତୁମ ସମସ୍ତଙ୍କ ସହିତ, ଆଉ ଆଚାର ସମସ୍ତଙ୍କ ଭିତରେ ଖଟା କରିଦେଲା, ଯାହାଫଳରେ ତୁମକୁ ବହୁତ କଷ୍ଟ ଭୋଗିବାକୁ ପଡ଼ିଲା। କିନ୍ତୁ ସେ କଷ୍ଟର ଦିନ ସବୁ ସମାପ୍ତ ହେଇଯାଇଛି ମୋ ଝିଅ, ଆଉ ଆଜିଠୁ ତୁମର ସୁନ୍ଦର ଦିନ ଆରମ୍ଭ ହୋଇଛି, ତୁମ ଜୀବନରେ ସବୁ ଦୁଃଖ ଦୂର ହେଇଯିବ ଆଉ ତୁମେ ବହୁତ ସୁଖ ଶାନ୍ତିରେ ରହିବ। ମା ଲକ୍ଷ୍ମୀ ଏଇ ଆଶୀର୍ବାଦ ଦେଇ ବାହା ନେଇଗଲେ। ବାବା ଶିବଶମ୍ଭୁ କହୁଛନ୍ତି, ଦେଖ ପ୍ରିୟେ, ଯିଏ ଶାଶୁ ତା ବୋହୂକୁ କଷ୍ଟ ଦେଇଥାଏ, ଯେ ଶାଶୁ ତା ବୋହୂକୁ କଷ୍ଟ ଦେଇ ଭାବେ ଯେ ମୁଁ ମୋ ବୋହୂକୁ କଷ୍ଟ ଦେଇ ପାର ହେଇଗଲି, ତାକୁ ତ ଏଠି ଶୂଳିରେ ଚଢ଼ାଯାଏ, ତାପରେ ନର୍କରେ ମଧ୍ୟ ଛାଡ଼ାଯାଏ, ନର୍କ କୁଣ୍ଡରେ ସେ ଯାଏ। ସେ ମଲା ପରେ ତ ନର୍କକୁ ଯାଏ, ଏଠି ମଧ୍ୟ ସେ ଶୂଳିରେ ତାକୁ ଚଢ଼େଇ ଦିଆଯାଏ। ତ ଶିବଶମ୍ଭୁର ଏଇ କଥା ଶୁଣି ମାତା ଭଲ ଭାବରେ ସନ୍ତୁଷ୍ଟ ହେଲେ ଯେ ତୁମର ଦ୍ୱିତୀୟ ପ୍ରଶ୍ନର ଉତ୍ତର ଯେଉଁ ଥିଲା, କେଉଁ ସ୍ତ୍ରୀମାନେ ଜୀବନରେ ଗରିବତାରେ ରହିଥାନ୍ତି, ଯେଉଁମାନେ ଏ ବାହାଘର ବେଳେ ତାଙ୍କର 3ଟି ଜିନିଷ ତାଙ୍କ ବାପା ଘରୁ ଶାଶୁ ଘରକୁ ନେଇ ଆସନ୍ତି, ଲୁଣ ଆଉ ବେଗ୍ ଆଉ ଆଚାର, ଏ ତିନୋଟି ଜିନିଷ ଆଣିବା କଥା ନୁହେଁ। କାହିଁକିନା ତାଙ୍କ ବାପା ତାଙ୍କ ଝିଅକୁ ବହୁତ ଭଲ ପାଉଥିଲେ ଆଉ ତାଙ୍କ ସହିତ ଏଇ ତିନିଟି ଜିନିଷ ଯେଉଁ ଦେଇଥିଲେ, ଯାହା ତାଙ୍କୁ ବହୁତ ଅସୁବିଧାରେ ପକେଇଲା। ଆପଣମାନେ ଏ ସୁନ୍ଦର ଭିଡ଼ିଓକୁ ଶୁଣିଲା ପରେ ଆପଣମାନେ ବି ଆପଣମାନଙ୍କ ଜୀବନରେ ଲଗାନ୍ତୁ ଆଉ କମେଣ୍ଟ କରିବେ ଆପଣମାନେ କେମିତି ଲାଗିଲା ଭିଡ଼ିଓଟି। ଆଉ ସୁନ୍ଦର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ଏ ଭିଡ଼ିଓକୁ ନିହାତି ସେୟାର କରନ୍ତୁ।